ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ଦିବ୍ୟଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପ୍ରାଣୀର ବୁଦ୍ଧି ଏବଂ ଆତ୍ମା ବିଷୟରେ କିଛି ଜାଣିବା ସହିତ ନିର୍ଜୀବ ପଦାର୍ଥର କାହିଁକି ସ୍ୱୟଚେତନା ନଥାଏ ସେ ବିଷୟରେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଲେଖାଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୀବର 7ଟି ମୂଳ ଉପାଦାନ ଭିତରୁ ବୁଦ୍ଧି ହେଉଛି ଷଷ୍ଠ ମୂଳ ଉପାଦାନ। ଏହା ମନସ ଭଳି ଜୀବର ଅନ୍ୟ ଏକ ଉଚ୍ଚତର ମୂଳ ଉପାଦାନ ଅଟେ। ସାଧାରଣତଃ ବୁଦ୍ଧି କହିଲେ ଆମେ ସଭିଏଁ ମସ୍ତିଷ୍କର ବୁଦ୍ଧିକୁ ବୁଝି ନେଇଥାଉ। ମାତ୍ର ଏଠାରେ ଯେଉଁ ବୁଦ୍ଧି କଥା କୁହାଯାଉଛି ତାହା ମସ୍ତିଷ୍କଗତ ବୁଦ୍ଧି ନୁହେଁ। ଏହା ହେଉଛି ଜାଣିବାର ଭାବ। ଏହି ବୁଦ୍ଧି ହେଉଛି ଆତ୍ମାର ବାହକ ବା ଭେହିକିଲ୍। ଏହି ବୁଦ୍ଧିରେ ହିଁ ଆତ୍ମା ବିସ୍ତାରିତ ହୋଇ ରହିଥାଏ। ତେଣୁ ଏହି ବୁଦ୍ଧିକୁ ସ୍ପିରିଚୁଆଲ ସୋଲ୍ ବା ଆଧ୍ୟାତ୍ମିକ ଆତ୍ମା ବୋଲି କୁହାଯାଇଥାଏ ଏବଂ ଏହା ଈଶ୍ୱରୀୟ ଅଟେ। ଏହାରି ମାଧ୍ୟମରେ ଆତ୍ମା ମନ ସହିତ ଯୋଗାଯୋଗ ସ୍ଥାପନ କରିଥାଏ ଏବଂ ଏହି ବୁଦ୍ଧି ଜରିଆରେ ଐଶ୍ୱରିକ ଜ୍ଞାନ ବା ଡିଭାଇନ୍ ନଲେଜ ଜୀବାତ୍ମାଠାରେ ପହଞ୍ଚି ପାରିଥାଏ, ଯାହାକୁ କି ଜ୍ଞାନର ଅନ୍ତର୍ଦୃଷ୍ଟି ବୋଲି କୁହାଯାଇଥାଏ। ଆତ୍ମା ଏବଂ ବୁଦ୍ଧି ମିଶି ମୋନାଡ଼ ହୋଇଥାଏ। ସୃଷ୍ଟିର ପ୍ରତ୍ୟେକ ସଜୀବ ବା ନିର୍ଜୀବ ବସ୍ତୁର ମୂଳ ଉପାଦାନ ହେଉଛି ମୋନାଡ଼। ଅର୍ଥାତ୍ ଏହି ସଂସାରର ପ୍ରତ୍ୟେକ ସଜୀବ କିମ୍ବା ନିର୍ଜୀବ ପଦାର୍ଥରେ ଆତ୍ମା ଏବଂ ବୁଦ୍ଧିର ମୂଳ ତତ୍ତ୍ୱ ହିଁ ରହିଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଯଦି ନିର୍ଜୀବ ବସ୍ତୁରେ ମଧ୍ୟ ଆତ୍ମାର ତତ୍ତ୍ୱ ରହିଛି, ତାହେଲେ ନିର୍ଜୀବ ପଦାର୍ଥର ସ୍ୱୀୟ ଚେତନା କାହିଁକି ନଥାଏ? ଏହାର ସହଜ ଏବଂ ସରଳ ଉତ୍ତର ହେଉଛି, ନିର୍ଜୀବ ପଦାର୍ଥରେ ବୁଦ୍ଧି ଏବଂ ଆତ୍ମାର ମୋନାଡ଼ ଥିଲେ ମଧ୍ୟ ନିର୍ଜୀବ ବସ୍ତୁଠାରେ ଚେତନା ପାଇଁ ଅତି ଦରକାରୀ ଉପାଦାନ ମନସ ଉପାଦାନଟି ନଥାଏ। ତେଣୁ ନିର୍ଜୀବ ପଦାର୍ଥର ସ୍ୱୀୟ ଚେତନା ନଥାଏ। ସଜୀବ କ୍ଷେତ୍ରରେ ଏହି ବୁଦ୍ଧି ଏବଂ ଆତ୍ମାର ମୋନାଡ଼ ମନସ ଉପାଦାନ ସହିତ ଯୋଗ ହେବା ପରେ ଯାଇ ତାଠାରେ ଚେତନା ଜାତ ହୋଇଥାଏ ଏବଂ ସେତେବେଳେ ତାହାକୁ ଆତ୍ମା, ବୁଦ୍ଧି, ମନସର ଜୀବାତ୍ମା ବା ହାୟର ଟ୍ରାୟାଡ଼ ବୋଲି କୁହାଯାଇଥାଏ। ବୁଦ୍ଧି ଏବଂ ମନସ ମିଶି ସ୍ପିରିଚୁଆଲ ଇଗୋ ତିଆରି ହୋଇଥାଏ। ଆତ୍ମା ବୁଦ୍ଧି ଜରିଆରେ ମନ ସହିତ ମିଶିଲା ପରେ ଯାଇ ତାଠାରେ ଇଣ୍ଡିଭିଜୁଆଲିଟି ବା ନିଜତ୍ୱ ଭାବ ଆସିଥାଏ ଏବଂ ଅନୁଭୂତି ସଂଗ୍ରହ କରିବା ଯୋଗ୍ୟ ହୋଇପାରେ। ଆତ୍ମା ହେଉଛି ପ୍ରାଣୀର ସପ୍ତମ ମୂଳ ଉପାଦାନ। ଏହି ଉପାଦାନ ମନସ ଏବଂ ବୁଦ୍ଧି ଭଳି ଉଚ୍ଚସ୍ତରୀୟ ଉପାଦାନ ଅଟେ। ଏହି ଆତ୍ମା ଉପାଦାନଟି ହେଉଛି ପରମାତ୍ମାଙ୍କର ଅଦୃଶ୍ୟ ରଶ୍ମି। ଏହି ଅଦୃଶ୍ୟ ରଶ୍ମି ସବୁବେଳେ ସେହି ମୂଳପିଣ୍ଡ ବା ଆଧାର ସହିତ ଲାଗି ରହିଥାଏ ଏବଂ ଏହି ଆତ୍ମା ବା ରଶ୍ମି ସଂସାରର ପ୍ରତ୍ୟେକ ପଦାର୍ଥରେ ମୋନାଡ଼ ଆକାରରେ ରହିଥାଏ। ଏହା ବିନା କାହାରି ବି ଅସ୍ତିତ୍ୱ ସମ୍ଭବ ନୁହେଁ। ନିଜକୁ ପ୍ରକାଶ କରିବା ଲାଗି ଆତ୍ମା ଏକ ବାହକ ବା ଭେହିକିଲ୍ ଆବଶ୍ୟକ କରିଥାଏ ଏବଂ ସେହି ବାହକ ହେଉଛି ବୁଦ୍ଧି। ପରମାତ୍ମାଙ୍କ ଅଦୃଶ୍ୟ ରଶ୍ମି ବା ଆତ୍ମା ହେଉଛି ନିର୍ଗୁଣ, ନିରାକାର ଏବଂ ଅବିନାଶୀ। ଶାନ୍ତ ଏବଂ ନିର୍ମଳ ବା ବିଶୁଦ୍ଧ ଚେତନା ଏହାର ସ୍ୱରୂପ ଅଟେ। ଦର୍ଶକ ବନ୍ଧୁ, ଦିବ୍ୟଜ୍ୟୋତି ସିରିଜର ଆଜିର ଅଧ୍ୟାୟ ସହିତ ମୋଟ ଉପରେ ଆମେ ଜୀବାତ୍ମା ଗଠନର 7ଟି ମୂଳ ଉପାଦାନ ବିଷୟରେ କିଛି କିଛି ଧାରଣା କରିପାରିଲେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।